ବଣ ପାହାଡ଼ ଘେରି ନଙ୍ଗଳବୋର୍ଡ଼ ଆଶ୍ରମ ସ୍କୁଲ। ଏକାଧାରରେ ମାଓବାଦୀ ଅଞ୍ଚଳ ଏବଂ ଅପହଞ୍ଚ ଅଞ୍ଚଳ ଭାବେ ପରିଚିତ ଏହି ସ୍ଥାନ। ଏହି ଆଶ୍ରମ ସ୍କୁଲ 1952 ମସିହାରେ ସ୍ଥାପିତ ହୋଇଥିବା ବେଳେ ବର୍ତ୍ତମାନ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ବ୍ୟବସ୍ଥା ଅଛି। ହେଲେ ଅନେକ ସମସ୍ୟା ଦେଇ ଗତି କରୁଛି ଏହି ବିଦ୍ୟାଳୟ।
ଗାଧବା ସୁବିଧା ନିଙ୍ଗେ, ଆମେ ନାଲା ଟିକେ ଗାଧି ଆସୁ। ଆମକେ ସୁବିଧା ଗୋଟେ କରିଦେଲେ ବନେ ହେତା।
ଆଚ୍ଛା, କେତେ କିଲୋମିଟର ଚାଲିକରି ଗାଧି ଆସ?
1.5 କିଲୋମିଟର ଚାଲି ଆସୁ ଗାଧି। ଅସୁବିଧା ଅଛି ଆମକେ ସରକାର।
ନଲ୍ ଗୋଟେ ଦଉ।
ନଲ୍ ଗୋଟେ କୁଡ଼ି କୁଡ଼ା।
ଆଚ୍ଛା, କେତେ କିଲୋମିଟର ଚାଲି ଚାଲି ଆସ ଗାଛ ଏଇନେ?
2 କିଲୋମିଟର।
ଜର ମୁଡ ହଉଛି କି ନାଲାର ପାଣି ଗାଛ ଯେ?
ବେଶୀ।
ବିଦ୍ୟାଳୟରେ ନାହିଁ ସ୍ନାନାଗାର, ଯାହାଫଳରେ 2 କିଲୋମିଟର ଜଙ୍ଗଲ ପାରି ହୋଇ ଏକ ନାଳକୁ ଗାଧୋଇବାକୁ ଯାଉଛନ୍ତି ପିଲାମାନେ। କିନ୍ତୁ ଏଭଳି ଘଞ୍ଚ ଜଙ୍ଗଲରେ କେତେବେଳେ ବି ବିପଦ ଆସିପାରେ। ଏଭଳି ସମସ୍ୟାକୁ ପ୍ରଶାସନ ଜାଣିଶୁଣି ଚୁପ୍ ଥିବା ପ୍ରସଙ୍ଗକୁ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିଛନ୍ତି।
ସ୍କୁଲରେ ନଳକୂଅ ନାହିଁ, ଆଉ ନଳକୂଅ ଅଛି ଯେ ପାଣି ସର୍ଟ ହେଇଯାଉଛି ଖରା ମାସ ପାଖରୁ ଖେଟିଲେ।
ଆଚ୍ଛା, କେତେ ଦୂରକେ ଗାଧି ଯାଉଛ?
ଯାଉଛୁ 2 କିଲୋମିଟର ପାରି ଚାଲି ଚାଲି ପାଣି ଗାଧି ଯାଇଛୁ।
ସିନାପାଲି ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ ସେବା ଆଶ୍ରମ ସ୍କୁଲକୁ ଯାଇ ସମସ୍ୟାର ଅନୁଧ୍ୟାନ କରିଥିଲେ ଏବଂ ସମସ୍ୟାକୁ ଉପରୋକ୍ତ ବିଭାଗକୁ ଜଣାଇବେ ବୋଲି କହିଥିଲେ।
ଗୁଡ଼େ ଛୁଆ ଗାଧୁଛନ୍ ତ ଏମାନକେ ପଚରାଲା ପରେ ଏମାନେ କହିଲେ ନଙ୍ଗଳବୋର୍ଡ଼ ଆଶ୍ରମର ଆମେ ଛୁଆ ବୋଲିକରି। ଆଉ ସବୁଦିନ ଏକା ଏଇ ନାଲାକେ ଏମାନେ ଗାଧେଇ ଆସୁଛନ୍। 1-2 କିଲୋମିଟର ପାର ଜଙ୍ଗଲ ରାସ୍ତା ପାର ହେଇକରି ବହୁତ ଡେଞ୍ଜର ଅବସ୍ଥାରେ ଆସୁଛନ୍ ଆଉ ନାଲାରେ ଗାଧୁଛନ୍। ଏମାନଙ୍କର ସାଙ୍ଗେ କିଏ ସିକ୍ୟୁରିଟି ନାଇଁନ।
ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।